ଅତି ଶୀଘ୍ର ଆସୁଥିବା ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ନାମରେ ପ୍ରତ୍ୟେକ ପ୍ରଭୁଙ୍କର ଦାସ ଦାସୀ, ପ୍ରଭୁଙ୍କ ରକ୍ତକୃତ ମଣ୍ଡଳୀକୁ ପ୍ରୈସଲ ଶୁଭେଚ୍ଛା ଜ୍ଞାପନ କରି ପ୍ରଭୁ ପ୍ରଚୁର ଭାବରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବିଶେଷ କରିକି ଏହି ସମୟ ମଧ୍ୟରେ ଆପଣଙ୍କ ନିକଟରେ ଏକ କ୍ଷୁଦ୍ର ପ୍ରସଙ୍ଗ ରଖିବା ପାଇଁ ଇଚ୍ଛା କରେ। ପ୍ରଭୁଙ୍କର ଦାସମାନଙ୍କୁ ପତନ କରିବାର ଲାଳସା, ପ୍ରଭୁଙ୍କ ଦାସମାନଙ୍କୁ ପତନ କରିବାର ଲାଳସା। ଶୈତାନ ଆଜି ଛକି ବସିଅଛି, ଶୈତାନ ଜଗିଛି, ଶୈତାନ ପ୍ରୟାସ କରୁଛି। ଶୈତାନର କୌଶଳ ଆଉ ଶୈତାନର ଅସ୍ତ୍ର ଏହା ଅଟେ କି ପ୍ରଭୁଙ୍କର ଦାସମାନଙ୍କ ନିକଟରେ ବିଶେଷ କରିକି ସେମାନଙ୍କର ଅଭିଷେକକୁ, ସେମାନଙ୍କର ସେବା କାର୍ଯ୍ୟକୁ, ସେମାନଙ୍କର ପ୍ରଭୁଠାରେ ବଢୁଥିବା ଆତ୍ମିକ ଜୀବନକୁ ପତନ କରିବା ପାଇଁ, ଲୋପ କରିବା ପାଇଁ ଆଉ ସମ୍ପୂର୍ଣ୍ଣ ଭାବରେ ତଳକୁ ଖସାଇବା ପାଇଁ ଶୈତାନ ପ୍ରୟାସ ଚେଷ୍ଟା ଚାଲିଅଛି। ସେ ଆଦ୍ୟରୁ ମଧ୍ୟ ଠକାମି, ଆଦ୍ୟରୁ ମଧ୍ୟ ପରିଚେଷ୍ଟା କରିଅଛି ଆଉ ବର୍ତ୍ତମାନ ମଧ୍ୟ ତାର କାମ ଚାଲିଅଛି। ବିଶେଷ କରିକି ଶୈତାନ କି ପ୍ରକାର ପ୍ରଭୁଙ୍କର ଦାସମାନଙ୍କୁ କଣ କରି ପତନ କରିଥାଏ, ତିନିଟି ପଏଣ୍ଟ ବିଷୟ ରହିଅଛି। ସେସବୁ ବିଷୟ ଆପଣଙ୍କ ନିକଟରେ କ୍ଷୁଦ୍ର ସଂକ୍ଷିପ୍ତ ଭାବରେ ରଖିବା ପାଇଁ ଇଚ୍ଛା କରେ। ପ୍ରଥମ ବିଷୟ ଯାହା ହେଇଛି, ପ୍ରଥମ ବିଷୟ ହେଲା ଧନରୁ, ଟଙ୍କାରୁ ପ୍ରଭୁଙ୍କ ଦାସମାନଙ୍କୁ ପତନ କରା। ଦ୍ୱିତୀୟରେ ଆଉ ନାରୀମାନଙ୍କର ମାୟାରୁ, ନାରୀମାନଙ୍କର ସ୍ପର୍ଶତାରୁ, ନାରୀମାନଙ୍କର ଏ ଶରୀରର ଉତ୍ତେଜିତର ଭୋକ ଅଭିଳାଷର ଫାନ୍ଦକୁ ରଖିବ। ତୃତୀୟରେ ବିଶେଷ କରିକି ତୃତୀୟ ପଏଣ୍ଟ, ଯାହା ମଣିଷ ପାଖରେ ଅତି ଜରୁରୀ ଅଟେ, ସେଇ ବିଷୟ ଦ୍ୱାରା ନେଇକି ପତନ କରିବ। ତ ବିଶେଷ କରିକି ଈଶ୍ୱରଙ୍କର ବାକ୍ୟ କହେ, ଶେଷ ସମୟରେ ମଧ୍ୟ, ଶେଷ ସମୟରେ ପ୍ରଭୁଙ୍କର ଦାସମାନଙ୍କ ଶୈତାନ ପତନ କରିବାର ବେଳ ଆସିବ, ସମୟ ଆସିବ। ଆଉ ଶେଷ ଦିନରେ ଅନେକ ଦାସମାନେ ପତନ ହେବେ, ଆତ୍ମିକରୁ, ସେବା କାର୍ଯ୍ୟରୁ, ଆର୍ଥିକ ପରିସ୍ଥିତିରୁ, ଏ ଶାରୀରିକ ଭୋକ ଅଭିଳାଷର ଦ୍ୱାରା ଅନେକ ଲୋକ ଛନ୍ଦି ହେବେ, ପତନ ହେବେ, ଅଭିଷେକ ଚାଲିଯିବ। ଏହି ପ୍ରକାର ପରିସ୍ଥିତି ଶେଷ ସମୟରେ ପ୍ରଭୁଙ୍କ ଦାସମାନଙ୍କ ଲାଇଫରେ ଆସିବ ଆଉ ଶୈତାନ ଆଣିବ। ଏଣୁ ପ୍ରଭୁଙ୍କର ଲୋକମାନେ, ବିଶେଷ କରିକି ଆମେ ଯଦି ଦେଖିବା ବାଇବଲରେ ପ୍ରକାଶିତ ପୁସ୍ତକ 12 ଅଧ୍ୟାୟର ତହିଁର 4 ପଦରେ ଗୋଟିଏ ବିଷୟ ଲେଖା ହେଇଛି ସେଠାରେ, ଆଉ ଆମେ ଦେଖିପାରିବା କଣ ଲେଖା ହେଇଛି, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ପ୍ରକାଶିତ 12 ଅଧ୍ୟାୟର 4 ପଦରେ ଏହି ପ୍ରକାର ଲିଖିତ ଅଛି, ଦେଖନ୍ତୁ 4 ପଦ, ତାହାର ଲାଙ୍ଗୁଳ ଆକାଶର ତୃତୀୟାଂଶ ନକ୍ଷତ୍ରକୁ ଆକର୍ଷଣ କରି ପୃଥିବୀରେ ନିକ୍ଷେପ କଲା। ପ୍ରିୟ ଲୋକମାନେ ଦେଖନ୍ତୁ, ଶୈତାନର ପ୍ଲାନ, ଶୈତାନର ଯୋଜନା, ଶୈତାନର ପ୍ରୟାସ ଏହା ଶେଷ ଦିନ ମାନଙ୍କରେ ପ୍ରଭୁଙ୍କର ଆକାଶର ନକ୍ଷତ୍ର ମାନଙ୍କୁ ତଳକୁ ପତନ କରାଇବ, ଖସାଇବ। ଅର୍ଥାତ୍ ଈଶ୍ୱରଙ୍କର ଦାସମାନଙ୍କୁ, ଅଭିଷିକ୍ତ ଦାସମାନଙ୍କୁ, ନାମଗଣିତ ଦାସମାନଙ୍କୁ, ପ୍ରକୃତ ସେବା କରୁଥିବା ଦାସମାନଙ୍କୁ, ପ୍ରକୃତର ପ୍ରଭୁ ସହିତ ଚାଲୁଥିବା ଦାସମାନଙ୍କୁ, ପ୍ରକୃତର ପ୍ରଭୁଙ୍କର ସହିତ ଗମନ କରୁଥିବା ଲୋକମାନଙ୍କୁ ଶେଷ ଦିନ ମାନଙ୍କ ଶୈତାନ ବହୁତ ପରିଚେଷ୍ଟା କରିବ। ସେ ପାପରେ ପତନ କରାଇବ, ଅନେକ ପତନର ରାସ୍ତା ସେ ଖୋଲାଇବ। ପାପ କାର୍ଯ୍ୟରେ ପକାଇବ, ଲାଳସାରେ ପକାଇବ, ଧନରେ ପକାଇବ, ମାୟାରେ ପକାଇବ, ସମ୍ମାନ, ରେସ୍ପେକ୍ଟ, ଏ ସମସ୍ତ ବିଷୟ ଦ୍ୱାରା ଧୀରେ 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 ଆମେ ପତନ ହେବାର ଆରମ୍ଭ ହେବ। ଏଣୁ ପ୍ରିୟ ଲୋକମାନେ, ଏଠାରେ ଦେଖୁ ସର୍ପର ଲାଙ୍ଗୁଳରେ ତୃତୀୟାଂଶ ନକ୍ଷତ୍ରକୁ ସେ ତଳକୁ ପଳାଏ। ଏ ନକ୍ଷତ୍ରମାନଙ୍କୁ ଯଦି ଆମେ ଦେଖିବା, ବିଶେଷ କରିକି ଦାନିଏଲ 12 ଅଧ୍ୟାୟର ତହିଁର 3 ପଦରେ ଲେଖାଯାଇଛି, ଏ ନକ୍ଷତ୍ର ଗଣମାନେ ଈଶ୍ୱରଙ୍କର ଦାସମାନଙ୍କୁ ବୁଝାଯାଏ। ଆଉ ଈଶ୍ୱରଙ୍କର ଦାସମାନେ ଦିନେ ତଳକୁ ପତନ ହେବେ, ଟଙ୍କା ପାଇଁ, ଆର୍ଥିକ ପରିସ୍ଥିତି ପାଇଁ, ଏ ଶାରୀରିକ ଅଭିଳାଷ ପାଇଁ, ଶାରୀରିକ ତୃଷା ପାଇଁ। ପୁଣି ଅନେକ ଲୋକମାନେ ସୁଖ ଅଭିଳାଷ ସୁଖରେ ପଡ଼ିକି ପ୍ରଭୁଙ୍କ ଠାରୁ, ଈଶ୍ୱରଙ୍କର ଅଭିଷେକ ସେବା କାର୍ଯ୍ୟ ଠାରୁ ପତନ ହେବେ। ବିଶେଷ କରି ଆମେ ଦେଖିବା ଆଉ ଶୈତାନର ଗୋଟେ କୌଶଳ ଅଛି, ଶୈତାନର ଗୋଟେ ସେ ଜାଳ ଫାନ୍ଦିଛି। କେମିତି ପ୍ରଭୁଙ୍କର ଦାସମାନଙ୍କୁ ପତନ କରିବା ବା ପ୍ରଭୁଙ୍କ ଦାସମାନଙ୍କୁ କେମିତି ଧରିବ। ଆପଣମାନଙ୍କ ନିକଟରେ ଗୋଟିଏ ବିଷୟ କହିବା ପାଇଁ ଚାହେଁ। ସାପକୁ ଯେପରି କ୍ଷୀର ଆବଶ୍ୟକତା ପଡ଼େ, ଠିକ୍ ସେମିତି ଶୈତାନ ଅନେକ ପ୍ରଭୁଙ୍କର ଦାସମାନଙ୍କୁ ଶରୀରର ଉତ୍ତେଜିତ, ଶରୀରର କାମନା, ଶରୀରର ଭାବନା, ଶରୀରର ଇଚ୍ଛା, ଶରୀରର ଏହି ତୃଷାକୁ ପୂରଣ କରିବା ପାଇଁ ଶେଷ ଦିନମାନଙ୍କର ପ୍ରଭୁଙ୍କର ଦାସମାନଙ୍କ ନିକଟରେ ଏହି ପ୍ରକାର ସୁଯୋଗ, ମୁହୂର୍ତ୍ତ, ସମୟ ଯାହା ଶରୀର ସହିତ ଖେଳିବା, ଏହି ଶରୀର ତୃଷାର ପ୍ରତି ଖେଳିବା ପାଇଁ ଶୈତାନ ବହୁତ କଣ କରେ, ରାସ୍ତା ଖୋଲିଦିଏ, ବାଟ ଖୋଲିଦିଏ, ଯଦ୍ୱାରା ସେମାନେ ସେଠାରେ ପତନ ହେବେ, ଯଦ୍ୱାରା ସେ ପାପରେ ପଡ଼ିବେ। ଆଜି ଆମେ ଦେଖୁ ଜଗତରେ ଅନେକ ଦାସମାନଙ୍କର ବିଷୟରେ ଏହି ପ୍ରକାର ଦୃଷ୍ଟାନ୍ତ, ଏହି ପ୍ରକାର କଥା ନାଇକି ଗୁଜବ ଲାଗିଅଛି, ଚାଲିଅଛି। ମୁଁ କାହାରି ନାମ ନେବା ପାଇଁ ଇଚ୍ଛା କରେ ନାହିଁ। ଏହି ପ୍ରକାର ବିଷୟ ସାପକୁ ଯେପରି କ୍ଷୀର ଲୋଡ଼ା, ଠିକ ସେମିତି ଜଣେ ପ୍ରଭୁଙ୍କର ଦାସମାନଙ୍କୁ କଣ ଲୋଡ଼ା ସେ ଜାଣିକି ପାପରେ ପତନ କରାଇବ। ଆଉ ଗୋଟିଏ ବିଷୟ କହୁଛି, ଛେଳିକୁ ଯେପରି କହଳ ଡାଳ ପତ୍ର ଲୋଡ଼ା, ଠିକ ସେମିତି ଶୈତାନ ଜାଣେ ପ୍ରଭୁଙ୍କର ଦାସମାନଙ୍କୁ କେଉଁ ପଥରେ ସେ ପତନ କରାଇବ। ପ୍ରଭୁଙ୍କର ଦାସମାନଙ୍କୁ, ଅନେକ ପ୍ରଭୁଙ୍କର ଦାସମାନେ ଅଛନ୍ତି, ଆର୍ଥିକ ପରିସ୍ଥିତି, ଆର୍ଥିକ ଅବସ୍ଥା, ଆର୍ଥିକ ପରିସ୍ଥିତି ନାଇକି ରାସ୍ତା ବହୁତ ଜଟିଳ, ବହୁତ କଷ୍ଟ ଦ୍ୱାରା, ବହୁତ କଷ୍ଟ ପରିଚେଷ୍ଟ କରିକି କଷ୍ଟ ଦ୍ୱାରା ସେମାନେ କି ଈଶ୍ୱରଙ୍କ ସେବାରେ ଅଛନ୍ତି, ଈଶ୍ୱରଙ୍କ ସେବା କରୁଅଛନ୍ତି। ଏହି ପ୍ରକାର ଲୋକ ଦାସମାନଙ୍କୁ ଦିନେ ସମୟ ଆସିବ ଆଉ ଶୈତାନ ନାଇକି ଆର୍ଥିକ ପରିସ୍ଥିତି ଦ୍ୱାରା ନେଇ କଣ କରିବ, ତଳକୁ ପତନ କରାଇବ, ସେବା କାର୍ଯ୍ୟ ଠାରୁ ତଳକୁ, ସେମାନଙ୍କ ପାଇଁ ଟଙ୍କା ବଡ଼ ହେବ। ଯେମିତି ମାଥିଉ ପୁସ୍ତକ 6 ଅଧ୍ୟାୟର 24 ପଦରେ ଆମେ ଦେଖିବା, ସେଟା ଲେଖାଯାଇଛି, ଧନର ଦାସ ନାଇଁ ତ ଈଶ୍ୱର ଦାସ। ସେତେବେଳେ ଆର୍ଥିକ ପରିସ୍ଥିତିର ଅଭାବ ସକାଶେ ଅନେକ ପ୍ରଭୁଙ୍କର ଦାସମାନେ କଣ ହେବେ, ଶେଷ ସମୟରେ ପ୍ରକୃତ ସେବା କାର୍ଯ୍ୟକୁ ନେଇକି ଛାଡ଼ିଦେବେ, ଆର୍ଥିକ ପରିସ୍ଥିତି ପଛରେ ଧାଇବେ ବା ଟଙ୍କାକୁ ପ୍ରଭୁ ବୋଲିକି ମାନି ନେବେ, ସେଇ ପ୍ରକାର ପରିସ୍ଥିତି ହେବ। ଏଣୁ ମୁଁ କହିବା ପାଇଁ ଚାହେଁ ପ୍ରିୟ ଈଶ୍ୱରଙ୍କର ଲୋକମାନେ, ବିଶେଷ କରିକି ଶେଷ ସମୟ ମାନଙ୍କରେ ଏହି ପ୍ରକାର ଦାସମାନଙ୍କ ଜୀବନରେ ଦେଖାଯିବ। ତ ବିଶେଷ କରି ଆମେ ଜାଣିବା ଦରକାର, ଜାଗ୍ରତ ହେବା ଦରକାର। ଆଉ ଗୋଟିଏ ବିଷୟ କହିବା ପାଇଁ ଚାହେଁ, ଏହି ପ୍ରକାର ସମୟ ମଧ୍ୟରେ ଯେମିତି ସାପକୁ କ୍ଷୀର ଆଉ ଛେଳିମାନଙ୍କୁ କହଳ ପତ୍ର ଡାଳ ଆବଶ୍ୟକ, ଠିକ ସେହିପରି ମନୁଷ୍ୟକୁ ଆଜି ଅନେକ ଲୋକ ନିଜର ସମ୍ମାନ, ନିଜର ରେସପେକ୍ଟ, ନିଜର ପଦବୀ, ନିଜର ଗୌରବ, ସମ୍ମାନ, ପଦ, ପୋଜିସନ, ଟଙ୍କା ଦେଖାଇ ଶୈତାନ କଣ କରିବ, ଧୀରେ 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 ନେଇକି ତଳକୁ ଖସାଇ ଆଣିବ, ଟାଣି ଆଣିବ, ପତନ କରିବ ଈଶ୍ୱରଙ୍କର ଦାସମାନଙ୍କୁ ସେବା ଠାରୁ, ଅଭିଷେକ ଠାରୁ, ଈଶ୍ୱରଙ୍କର ସମ୍ପୂର୍ଣ୍ଣ ସେବା କାର୍ଯ୍ୟ ଠାରୁ ନେଇକି ତଳକୁ ପତନ କରିବ। ଏହା ଈଶ୍ୱରଙ୍କର ବାକ୍ୟ କୁହେ। ଟାଣି ଆଣେ, ଟାଣେ ଧୀରେ ଧୀରେ ସମସ୍ତ ବିଷୟ ଦେଖାଇ, କଣ ବିଷୟ ଦେଖାଇକି, ଗୌରବ ଦେଖାଇକି, ସମ୍ମାନ ଦେଖାଇକି, ରେସପେକ୍ଟ ଦେଖାଇକି, ପଦ ଦେଖାଇକି, ପୋଜିସନ ଦେଖାଇକି ଧୀରେ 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 ସେମାନଙ୍କୁ ନେଇକି ଟାଣି ଟାଣି ଆଣିକି ପତନ କରାଇବ। ଆଜି ଅନେକ ଈଶ୍ୱରଙ୍କ ବାକ୍ୟରେ ଲେଖାଯାଇଛି, ଆଜି ଅନେକ ଦାସମାନେ ଗୌରବ ପଛରେ ଧାଉଛନ୍ତି, ସମ୍ମାନ ପଛରେ ଧାଉଛନ୍ତି, ରେସପେକ୍ଟ ପଛରେ ଧାଉଛନ୍ତି, ପଦ ପଦବୀ ପଛରେ ଧାଉଛନ୍ତି, ପୋଜିସନ ପଛରେ ଧାଉଛନ୍ତି। ଈଶ୍ୱରଙ୍କ ବାକ୍ୟ ଏହି ପ୍ରକାର ଶେଷ ସମୟରେ ହେବ କି ଲୋକମାନେ ରେସପେକ୍ଟ, ସମ୍ମାନ, ଗୌରବ ବେଶୀ ଦେବେ ଈଶ୍ୱରଙ୍କର ଦାସମାନଙ୍କୁ, ଏମିତି ବଢିବ କି ସେ ଗୌରବ, ସମ୍ମାନ, ରେସପେକ୍ଟ, ପୋଜିସନ, ପଦବୀରେ ନାଇକି ଲୋକମାନେ କଣ ହେଇଯିବେ, ଈଶ୍ୱରଙ୍କର ସେବା ପ୍ରକୃତରେ କରିବେ ନାହିଁ, ନିଜକୁ ଗର୍ବ କରିବେ, ନିଜକୁ ଆଉ ନିଜକୁ ନିଜେ କଣ କରିବେ, ବଡ ବୋଲିକି ମନି ନେବେ। ଆଉ ଈଶ୍ୱରଙ୍କର ଅଭିଷେକ ଠାରୁ ବା ପ୍ରକୃତ ସେବା ଠାରୁ ଧୀରେ ଧୀରେ ସେମାନଙ୍କୁ ଶୈତାନ ପତନ କରିକି ଆଣିବ, ସେମାନେ ଜାଣିପାରିବେ ନାହିଁ। ଏ ସମସ୍ତ ବିଷୟ ସମ୍ମାନ ପାଇବା ଉତ୍ତମ ବିଷୟ। ପ୍ରଭୁଙ୍କର ଦାସମାନେ ଦୁଇ ଗୁଣ ସମାଧାନ ପାଇବା ବୋଲି ବାଇବେଲ କୁହେ। କିନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯେଉଁ ସମ୍ମାନ ଦିଆଯାଇଛି, ଯେଉଁ ରେସପେକ୍ଟ, ଯେଉଁ ପଦ, ଯେଉଁ ପୋଜିସନ ଯାକ ଦିଆଯାଇଛି, ତାଠାରୁ ଆମେ ଯେଉଁ ପର୍ଯ୍ୟନ୍ତ ନମ୍ର ହେଇନୁ, ଯେଉଁ ପର୍ଯ୍ୟନ୍ତ ନିଜକୁ ନତ କରିନୁ, ସେ ପର୍ଯ୍ୟନ୍ତ ସେଇଟା ଆମ ଉପକାରୀ ହେଇପାରେ ନାହିଁ। ଆମେ ନତ ନ କରି ଯଦି ଆମ ଛାତି ଫୁଲେଇବା, ପ୍ରଭୁଙ୍କର ଦାସମାନେ ଛାତି ଫୁଲେଇବେ, ଆଉ ପ୍ରଭୁଙ୍କର ଦାସମାନେ ଯଦି ଟେକି ହେଇଯିବେ, ତାପରେ ଶୈତାନ ଟେକିବ, ଧୀରେ ଧୀରେ ଟେକିବ, ଆଉ ଏମିତି ଟେକିକି କଚାଡ଼ିକି ଛାଡ଼ିଦେବ, ଅଣ୍ଟା ଭାଙ୍ଗିବା ଛଡ଼ା କିଛି ନୁହଁ।
ଏଣୁ ମୁଁ କହିବା ଚାହେଁ, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବାକ୍ୟ ଗୋଟିଏ ବିଷୟ କୁହେ, ଶେଷ ଦିନର ସମ୍ମାନ ମିଳିବ ଲୋକମାନଙ୍କୁ। ଆଉ ଲୋକମାନେ ଗୌରବ ପଛରେ, ସମ୍ମାନ ପଛରେ, ପଜିସନ ପଛରେ, ଟଙ୍କା ପଛରେ, ଅଭିଷେକ ପଛରେ ଧାଇଁ ଯିବେ ଲୋକମାନେ। ସେବକମାନେ ଦେଖନ୍ତୁ, ବାକ୍ୟରେ ଲେଖାଯାଏ ଏ ପ୍ରକାର ହବ। ହିତୋପଦେଶ ତହିଁର, Praise the Lord, hallelujah. Hitopadesha, thank you Jesus. Hitopadesha 25 ଅଧ୍ୟାୟର ତହିଁର 27 ପଦରେ ଏହି ପ୍ରକାର ଲେଖାଯାଇଛି, ବହୁତ ମହୁ ଖାଇବାର ଯେପରି ଭଲ ନୁହେଁ, ସେହିପରି ମନୁଷ୍ୟମାନେ ଆପଣା ଆପଣା ଗୌରବ ଅନୁସନ୍ଧାନ କରିବାର ଗୌରବ ନୁହେଁ। ଅନେକ ଲୋକ ଗୌରବ ଅନୁସନ୍ଧାନ କରିବେ, ରେସ୍ପେକ୍ଟକୁ ଅନୁସନ୍ଧାନ କରିବେ, ସମ୍ମାନକୁ ଅନୁସନ୍ଧାନ କରିବେ, ପଦକୁ ଅନୁସନ୍ଧାନ କରିବେ, ପଜିସନକୁ ଧରିକି ରଖିବେ, କିନ୍ତୁ ଧୀରେ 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 ତା ଗୌରବ ନ ସେଇ ସମସ୍ତ ବିଷୟ ମଙ୍ଗଳ ହେଇନଥାଏ। ସେତେବେଳେ ପ୍ରିୟଙ୍କ ଲୋକମାନେ ମନ୍ଦ ହେଇଯାଇଥାଏ। ଆଜି ଅନେକ ଲୋକ ପାଷ୍ଟର ମାନେ ଏଇଟା ଖୋଜି ବୁଲୁଛନ୍ତି, ଯଦ୍ୱାରା ଧୀରେ ଧୀରେ ଶୈତାନ ପତନ କରାଇ ଆଣୁଛି। ଆପଣ ଯେତେ ଗୌରବ ମିଳିଲେ, ପଦ ମିଳିଲେ, ପୋଜିସନ ମିଳିଲେ, ସମ୍ମାନ ମିଳିଲେ, ରେସ୍ପେକ୍ଟ ମିଳିଲେ, ଆପଣ ଯେତେ ନିଜକୁ ନିର୍ଣ୍ଣୟ କରୁଛନ୍ତି ପ୍ରଭୁର ପାଦ ତଳେ, ପ୍ରଭୁ ଏ ସବୁ ଗୌରବ ତୁମରି ଅଟେ, ସବୁ ପ୍ରଶଂସା ମହିମା ତୁମରି ଅଟେ, ମୁଁ କିଛି ନୁହେଁ, ତୁମର ପାଦର ଧୂଳି ସଦୃଶ, ମୁଁ ଏକ କ୍ଷୁଦ୍ର ଦାସ ଅଟେ, ମୁଁ ଏକ କ୍ଷୁଦ୍ର ସେବକ ଅଟେ ତୁମରି, କିଛି ନୁହେଁ ପ୍ରଭୁ, ଏ ସମସ୍ତ ବିଷୟ ତୁମରି ମହିମା ପାଇଁ ହଉ, ତୁମର ଗୌରବ ପାଇଁ ହଉ। ଯେତେ ଆମେ ନମ୍ର କରିବା, ନିଜକୁ ନିର୍ଣ୍ଣୟ କରିବା, ପ୍ରଭୁ ସେତେ ଉପରକୁ ଉଠାଇବେ। ଆଉ ଯେ ନିଜକୁ ନ୍ୟୁନ ନ କରିକି ଟେକି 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 ହେଇକି ଯାଏ, ଶୈତାନ ତାକୁ ଟେକିବ, ଶେଷରେ ସେ କଚାଡ଼ି ଦେବ। ଏଣୁ ମୁଁ କହିବା ପାଇଁ ଚାହେଁ ପ୍ରିୟ ଲୋକମାନେ, ଶେଷ ଦିନ ମାନଙ୍କରେ ପ୍ରଭୁଙ୍କର ଦାସମାନଙ୍କର ପତନ ହେବାର ବହୁତ ଗୁଡ଼ାଏ ସ୍ଥାନ ଅଛି, ବହୁତ ଗୁଡ଼ାଏ ଚାନ୍ସ ଅଛି। ଏଣୁକରି ଶେଷ ଦିନ ମାନଙ୍କରେ ଈଶ୍ୱରଙ୍କ ଦାସମାନେ ବି କଣ୍ଟ୍ରୋଲ, ବି କେୟାରଫୁଲି, ପ୍ରଭୁଙ୍କ ସହିତ ଲାଗି ରୁହନ୍ତୁ। ଶୈତାନର ପ୍ରତ୍ୟେକ ଚାତୁରୀ କୌଶଳ ବିଷୟକୁ ନେଇକି ସୁରକ୍ଷିତ ହେବା ପାଇଁ ରକ୍ଷା ପାଆନ୍ତୁ। ମୁଁ କହିବା ପାଇଁ ଯେ ଅନେକ ଲୋକ କ'ଣ ବ୍ୟଭିଚାର କାମରେ ପଡ଼ୁଛନ୍ତି, ଦୁଷ୍କର୍ମରେ ପଡ଼ୁଛନ୍ତି, ଶରୀର ସହିତ ଖେଳୁଅଛନ୍ତି। ମୁଁ ସେମାନଙ୍କୁ ଗୋଟିଏ ବିଷୟ କହିବା ପାଇଁ ଚାହେଁ, ଆସେ ପ୍ରଭୁଙ୍କର ଦାସ ହୋଇଥିବା ସକାଶୁ ଯୋସେଫ ଯେପରି ଏକ ସୁଯୋଗ ମିଳିଲା, ସୁଯୋଗ ମିଳିଲା ପରେ ମଧ୍ୟ ଯୋସେଫ ଯେପରି ଈଶ୍ୱରଙ୍କ ନାମକୁ ନିନ୍ଦିତ ହେବା ପାଇଁ ଦେଲେ ନାହିଁ, ଆଉ ସେହି ପ୍ରକାର ଶୈତାନ ଫାନ୍ଦିଥିବା, ଶୈତାନ ପକାଇଥିବା, ଶୈତାନ ରୋକିଥିବା ଜାଳ ଠାରୁ, ଫାନ୍ଦ ଠାରୁ, ଏଇ ପ୍ରକାର ପତନ ଠାରୁ ନିଜକୁ ଉଦ୍ଧାର କଲେ। ଠିକ ସେମିତି ଏ ଶେଷ ଦିନ ମାନଙ୍କରେ ଆପଣ ମଧ୍ୟ ପ୍ରଭୁଙ୍କ ଠାରେ ଲାଗିକି ରୁହନ୍ତୁ। ଆରେ ଏ ପ୍ରକାର ପାପମୟ, ଏ ପ୍ରକାର ଅଧର୍ମ, ଏ ପ୍ରକାର ଖସିଯିବା ପଡ଼ିଯିବା ଗର୍ତ୍ତ ଠାରୁ ଉଦ୍ଧାର ହେବା ପାଇଁ ସର୍ବଦା ରେଡିରେ ରୁହନ୍ତୁ ବା ନିଜକୁ ନେଇକି ପ୍ରସ୍ତୁତ କରି ରୁହନ୍ତୁ। ତାହେଲେ ଯାଇ ଈଶ୍ୱରଙ୍କର ସେବା ଆପଣମାନେ ପ୍ରକୃତ ସତ୍ୟ ଏବଂ ଆତ୍ମାରେ ବା ପ୍ରକୃତ ଈଶ୍ୱରଙ୍କର ଆତ୍ମାଙ୍କ ସହିତ ଆଗକୁ ବଢ଼ିକି କାର୍ଯ୍ୟକୁ କରିପାରିବେ। ଏଣୁ ଆସୁ ଏ କ୍ଷୁଦ୍ର ପ୍ରସଙ୍ଗ ଦ୍ୱାରା ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। God bless.